କରୋନା ଭୁତାଣୁ କୁ ନେଇ ମୁନିଗୁଡା ପୋଲିସ ବାହିନୀ ସାଇକେଲ ଦ୍ୱାରା ସଚେତନ କରାଇଥିଲେ। ମୁନିଗୁଡ଼ା ଅଞ୍ଚଳରେ କରୋନା ଭାଇରସ କବଳରୁ ଲୋକମାନଙ୍କୁ ଦୂରେଇ ରଖିବା ଓ ସୁରକ୍ଷିତ ରଖିବା ପାଇଁ ଦିନକୁ ଦିନ ବଢ଼ୁଛି କଟକଣା। ଏଥିପାଇଁ ଯଥେଷ୍ଟ କାର୍ଯ୍ୟ କରୁଛନ୍ତି ଓଡ଼ିଶା ପୋଲିସ ବାହିନୀ। ଏହି ଅବସରରେ ମୁନିଗୁଡ଼ା ପୋଲିସ ବାହିନୀ ଗୋବର୍ଦ୍ଧନଠାରୁ ମୁନିଖୋଲ ପର୍ଯ୍ୟନ୍ତ ସାଇକେଲ ଚଳାଇ ଅଞ୍ଚଳବାସୀଙ୍କୁ ସଚେତନ କରାଯାଇଛି। ମୁନିଗୁଡ଼ା ଥାନାଧିକାରୀ ଶ୍ରୀ ରାଜେନ୍ଦ୍ର କୁମାର ଦେହୁରୀଙ୍କ ନେତୃତ୍ୱରେ ହୋମଗାର୍ଡ ଟିମ୍ଙ୍କ ସହ ନିଜେ ସାଇକେଲ ଚଳାଇ କରୋନା ସମ୍ପର୍କୀୟ ବ୍ୟାପକ ସଚେତନତା କରାଇଥିଲେ। ଘରୁ ନ ବାହାରିବା, ଲକଡାଉନକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବା, ବାଇକ୍ ନେଇ ବାହାରକୁ ନ ବାହାରିବା, ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, କରୋନା ସନ୍ଦେହ ହେଲେ ସେ ସମ୍ପର୍କରେ ପ୍ରଶାସନକୁ ଜଣାଇବା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସକାଳ 7 ଘଣ୍ଟିକାଠାରୁ ଦିନ 11ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବା, ମାସ୍କ ନତୁବା ରୁମାଲ କିମ୍ବା ଚାଦର ମୁହଁରେ ବାନ୍ଧିବା ବୋଲି ସଚେତନତା କରାଇଥିଲେ। ଆଇନ ଅମାନ୍ୟ କରି ବାଇକ୍ ନେଇ ବାହାରିଲେ ବାଇକ୍ ଜବତ କରାଯିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନେଇ ଜନସାଧାରଣଙ୍କୁ ଜଣାଇଥିଲେ। ପୋଲିସ କର୍ମଚାରୀ ଓ ଅଷ୍ଟମ ବାଟାଲିୟନ କର୍ମଚାରୀଙ୍କ ମିଳିତ ଦିନରାତିକୁ ଏକ କରି ଜନସଚେତନତାକୁ ନେଇ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ରାୟଗଡ଼ାରୁ ସନାତନ ନାୟକ ରିପୋର୍ଟ, ଜିଲ୍ଲା ଖବର।